ହଁ।
ଏତି ଟିକେ ପରି।
କଣ?
ଏତି ଟିକେ ଦେଲେ କେରକେରା କରିଦେବି।
ଟିକିଏ ଦେଲେ?
ଟିକିଏ ଦେଲେ କେରକେରା କରିଦେବି।
ଏ କଥାଟା ଆଗା, ଏ କଥାଟାକୁ ଆଗା ବୋଲୁଛି। ମୁଁ ପ୍ରଶ୍ନ ପଚାରୁଛି, ଏଇଟା ଗୋଟେ ପ୍ରଶ୍ନ।
କାଇଁ କୁହନ୍ତୁ।
ଏ କଳିଯୁଗରେ ଆଜ୍ଞା ସେଇଟା ଆଉ ଖୋଲା ମିଳୁନି, ଏବେ ସବୁ ପ୍ୟାକେଟ ହେଇଗଲାଣି।
ପ୍ୟାକେଟ କି ପ୍ୟାକେଟ?
ଗୋଟେ ପୁଡାଟି ଯଦି ଦେଇଦବ, ପଡ଼ିଗଲା ଗୋଟେ ପୁଡାଟି ହେଲେ ଭୀମସେନ ଭଳି ଆଉ କାହାକୁ ଆଗରେ କାହାକୁ ପଚାରିବନି। ଗୋଟେ ମାଡ଼ରେ କେରକେରା ରାସ୍ତା ଦାଣ୍ଡ ଯେତିକି ଥିବ ଆଜ୍ଞା ସବୁ ହାତରେ। ଶେଷକୁ ଯେତିକି ଦି ପୁଡା ହେଇଗଲା, ଆଉ ଡ୍ରେନ୍ ନାଳ ସହିତ କିଛି ରହିବନି। କୁଆଡ଼େ ଗଡ଼ି ପଡ଼ିବ, କୁକୁର ମୁତିଲେ ଜାଣିବନି।
ତା ଖାରିଆ ଖାରିଆ ନାଇଁ, କୁଆଡେ ଖାରିଆ ବର୍ଷାଟା ପଡିଲା ନାଇଁ।
ହଁ।
ତମ ଅଣ୍ଡରା ଜାତି ତ ସେଇଆ ଆଉ।
ହଁ, ହେଲା, ମୁଁ କହିବାଟା ଭୁଲ, ମହାନ ଅଛନ୍ତି ତ, ନହେଲେ କହିଥାନ୍ତି ତ।
କୁହ, କହିବାକୁ ଚାନ୍ସ ଦେବିନି।
ହଁ।
କୁହ, ଏତି ଟିକେ ଯଦି ହଁ କରିଦବ ପୁରା କେରକେରା କରିଦେବି। କାଇଁ କୁହ।
ନିଶ୍ଚୟ।
କାଇଁ କୁହ।
ହଇଲ ମତେ କିମ୍ପା କଲୁ ଲୋଡ଼ା ଚଢେୟା ବୁଢାରେ, ମତେ କିମ୍ପା କଲୁ ଲୋଡ଼ା।
ଚଢ଼ୟା ବୁଢା ଗୋ ମତେ କିମ୍ପା କଲୁ ଲୋଡ଼ା।
ଆସୁଅଛି ମୁହିଁ ଏଡ଼େ ଚନ୍ଦରା କି ପାଇଁ, ଏଡ଼େ ଚନ୍ଦରା କି ପାଇଁ, ମୋ ମୁଣ୍ଡକୁ ତ ମିଳୁନାହିଁ ତେଲ କି ମୋତେ କିମ୍ପା କର ଲୋଡ଼ା।
କି ପାଇଁ ତେଲ କି ଜଡ଼ା ଗୋ ମତେ କିମ୍ପା କଲ ଲୋଡ଼ା।
ଏ ନାନୀ, ରାନ୍ଧିବି ବୋଲି ମୁଁ ଗଲି ରୋଷେଇ ଶାଳେ ହୋଇଲି, ରୋଷେଇ ଶାଳେ ହୋଇଲି, ରୋଷେଇ ଶାଳେ ନଥିଲା, ରୋଷେଇ
ରୋଷେଇ ଶାଳେ ହୋଇଲି, ରୋଷେଇ ଶାଳେ ନଥିଲା ବୋଡ଼ା ଗୋ ମତେ କିମ୍ପା କଲ ଲୋଡ଼ା।
ଖୁଦ ଦି ବଡା ମୋତେ
ଏ ବାନ୍ଧିଛି ହଳେ ଦାମ୍ବଡ଼ା ମୁଁ ଦୁଇ ଲିଖିର ଦିବଡ଼ା ମୁଁ ଦୁଇ ଲିଖିର ଦିବଡ଼ା।
ଆଜ୍ଞା। ଆଜ୍ଞା।
ଯା
ଏ ଲୋକଟା ବାଇଆ ହେଇଗଲା।
ଥ ଥ, କେତେ ପୁଡା ପକେଇଛ ବାଲିପଦର ଛକରେ?
କି
ଦାମ୍ବାଡାରୁ କ୍ଷୀର ଦୁଇଲା ବୋଲି କହୁଛି।
ନାଇଁ, ସେ ଗାଈଟା କଣ ହେଇଛି?
ଆଉ ସେମିତି କହୁନା। ହଁ, ସେମିତି କଣ ଦାମପଡାରୁ କୋଉଠି କ୍ଷୀର ବାହାରୁଛି?
ଟିକେ ଗୋଟେ ଆର ପଦୁରା ଗଲେ ବୁଝିବ ନା ଆଉ।
ଓ, ସେମିତି କହୁନ।
ଜାହୁଳା ଦାମ୍ବଡ଼ା ଦିଟା କଣ ହେଇଛି ଗାଈ।
ହଁ, ତମେ ନାଇଁ, ତମେ ଗାଈ କହିଲ କି?
ତାକୁ ବାଇଲେ ଏକା ମୁଁ କ୍ଷୀର ଦଉଛି।
ତମେ କହିଲ ଯୋଡେ ଦାମ୍ବଡାରୁ ଦୁଉଁଚ କ୍ଷୀର।
ବାନ୍ଧିଛି ହଳେ ଦାମ୍ବଡ଼ା ମୁଁ ଦୁଇ ଲିଖିର ଦିବଡ଼ା ମୁଁ ଦୁଇ
ଦୁଇ ଲିଖିର ଦିବଡ଼ା।
ପଡ଼ିଶା ଘରକୁ ଖଞ୍ଜା କ୍ଷୀର ଦିବୋଡ଼ା ଗୋ ମୋତେ କିମ୍ପା କର ଲୋଡ଼ା। ପେଲା ନା ଏ ବୁଢା କଣ? ଆଜିକି ଏତେ ଦିନ ହେଲାଣି ଆମର ବୁଢୀ କୋଉଦିନ କହିନି ବୁଢା ବୋଲିକିରି।
କି ତମେ କଣ ଭେଣ୍ଡାଟା କି? ହଁ।
କଣ ମୁଁ ଏତେ ବୁଢା ହେଇଯାଇଛି?
ହଇରେ ବାଙ୍ଗରା।
ଏ ବାଙ୍ଗରା ଉଠେ କଥା ଦିଟା ଅପମାନ ହଉଛି ମତେ।
କି ତମେ କଣ ବାଙ୍ଗରା ନୁହଁ? ହଇରେ ଚନ୍ଦା।
ମୋଠୁ କେତେ ବାଙ୍ଗରା ଅଛନ୍ତି, ମୋଠୁ କେତେ ଚଣ୍ଡା ଅଛନ୍ତି।
କିଏ ଏମିତି ଚନ୍ଦା?
ବାଙ୍ଗରା ଟାଙ୍ଗରା ସହିବ ଏମାନଙ୍କୁ ନ ପାରନ୍ତି ଦଇବ।
ମୁଁ ପାରିଛି।
ଆଉ
ମୁଁ ଆଗେ ପାରିଛି, ଆଉ କିଏ ପାରିବେନି।
ବାଙ୍ଗରା ହେଲେ କଣ ନଷ୍ଟି ବୁଝିଲୁ କି? ମନଙ୍କର କୋଉଠି ସରକାର ଦେଲା, ଲୋକ ଗହଳିରେ ଯଦି ଉଚ୍ଚ ଜାଗାରେ ରହିକିରି ଯଦି କିଛି ଦେଲା ବେଲେ ବାଙ୍ଗରା ଲୋକ ଗୋଟେ ତଳେ ନଡ଼ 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 ହଉଥିବ, ତାକୁ ମିଳିବନି। ଲୋକ ହାତ ବଢେଇକିରି ଡେଙ୍ଗା ଲୋକ ନେଇଯିବେ।
ନାଇଁ, କୋଉଠି ଯଦି ଲୋକ ଗଦା ହେଇଥିବେ, ଏ ଯୋଉ ଧରିଥିବେ ବାଡିରେ ବସେଇବାକୁ, ବାଙ୍ଗରାଟା ବାଜିବନି, ନମ୍ବାଟାକୁ ବାଜିବ। ବାଇଟା ବାଙ୍ଗରାଟା ଗଳିକିରି ପଳେଇବ, କୋଉଠି ଗଣ୍ଡଗୋଳ ହଉଥିବ, ଠେଙ୍ଗାଟା ପଡିବ ନମ୍ବା ଉପରେ।
ହଁ, ଏଇଟା ହେଲେ ସତ କଥା ଆଗା। ହେଲେ ମା ବୁଝିଲୁ କି?
କଣ ହେଇଛି ବୁଝିଲୁ?
କଣ ହେଇଛି?
ତାଙ୍କେ କ୍ଷୀର ଦି ଗୋଡା କହିଲେ, ଆମେ ତରକାରୀ କରିଦେଇକିରି ପଳବା।
ହଁ। ହଉ।
ଆଁ?
ହଁ।
ତୁଣ ଶାଗ ମୁଁ ଖୋଜିଲି ଘରେ, କିଛି ନ ପାଇଲି ଗୋ ଘରେ,
ଘରେ କିଛି ନ ପାଇଲି।
ପନ୍ଦରା ଘରୁ ଆଣିଲି ମୁଁ
ମୁଁ ପନ୍ଦରା ଘରୁ ଆଣିଲି ଶାଗ ଦି ବିଡ଼ା ଗୋ, ମୋତେ କିମ୍ପା କଲ ଲୋଡ଼ା।
ଶାଗ ଦି ବିଡ଼ା ଗୋ ମତେ କିମ୍ବା।
ଏଇ ଏଣୁ ମନ କର୍ଣ୍ଣ ଦେଇ ଶୁଣ ଗୋ ନାତୁଣୀ, ଅଭିମାନ କରି ମଝିରେ ଯେ ବସିଗଲଣି। ଏଣୁ ଟିକିଏ ଦେଲେ ଯେବେ କେରେକେରା କରିବ, ସୁନ୍ଦର ସଭାରେ କହିଦେଲ ଯେ ବାଧ୍ୟ। ଇଏ ଯୋଉ ନଳିଦି ଧରୁଛନ୍ତି ମାଇପି ଗଣ ବା ପୁରୁଷ ଗଣ, ଟିକିଏ ନଳିଟା କାହାକୁ ପୁଣି ଥିଲା ମାଗିନ। ଗଣ୍ଡଗୋଳ ଯେତେବେଳେ ହେଲା ବେଲା କାହିଁ ଗୋ ଆମର ସେ ନଳିଟା ଆଣନ୍ତି ପିସ୍ତୁଲଟା, ଟିକିଏ ଦେଲେ ପୁଣି ମୁଁ ଦେବି ମାରିଣ, ଟିକିଏ ଦେଲେ କେରେକେରା ପୁଣି ଦେବ କରିଣ। ଆଉ ପାଇବ କି ତୋର ମନ ଗୋ ନାତୁଣୀ, ପାଇବ କି ତୋର ମନ?
ବାପା ଏ ବା, ତମର ମନ ପାଇଲା? ତମର ମନ ପାଇଥିବ ସିନା, ମୋର ମାତ୍ର ପାଉନି। ତମର ପାଉନି? ଏ ତାଙ୍କର ହେଲେ ପାଇଲାନି। ତାଙ୍କର ପାଇଲାନି କି ମୋର ହେଲେ ପାଇଲାନି।
ନହେଲେ ଚାକୁଟା କାହାକୁ ମାଗିଥିବ, ଟିକିଏ ଦେଲେ ଟାକୁଟା କାତିରା କେରେକେରା କରିଦେଇ, ଟିକିଏ ଦିଅ ଭାଇ ଠେଙ୍ଗାଟା।
ହଁ, କିଏ ଚାକୁଡ଼ା ଏମିତି ଦେଇଦବ କାଉ ମାରିବାକୁ ହେଲେ ତମେ ବନ୍ଧା ଯିଅ ନା, ଯିଏ ଚାକୁଡ଼ା ଦେଇଥିବ ସିଏ ବନ୍ଧା ଖାଇବ।
ଇଏ ଖାଉଛି ଖାଉ, ଆଗେ ତା କେରେକେରା ହେଇଯିବ ନା।
ଆଉ କେରକେରା ନାହିଁ, ହେଲାନି।
ଟିକେ ସେ ତରତୁଡ଼ା ହେଲେ ଯାଉନି,
କୋ ତୋଡ଼ାକୁ ଯାଉନି କି ମଝିକି ଯାଉନି କି ଉପରକୁ ଯାଉନି କି ତଳକୁ ଯାଉନି। ତମର ହଉଛି ଯେ ମୋର ପାଉନି।
ପାଉନି ହେଲେ ପୁରାଣ।
ଏଇଟା ପୁରାଣ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ଗୋ ନାତୁଣୀ, ସୀତା ଠାବ କରିବାକୁ ଗଲେ ହନୁମାନ ପୁଣି ସୀତାକୁ ପୁଣି ଠାବ ଯେ କରିଲେ, ମନ ମଧ୍ୟରେ ପୁଣି ହନୁମନ୍ତ ଯେ ଭାବିଲେ, ଟିକିଏ ଆଦେଶ ଯେବେ ଦେଇଥାନ୍ତେ ରଘୁନାଥ, ଲଙ୍କା ପୁରଟାକୁ ପୋଡ଼ାଇ ଫଙ୍ଗାଡ଼ିତି ତୁରନ୍ତ, ଜାଳି ଦିଅନ୍ତି ପୁଣି ଲଙ୍କା ପୁରକୁ। କିସ କହିବି ଯାଇଣ ମୁହିଁ ସୀତା ମାତାଙ୍କୁ, ସୀତା ମାତାଙ୍କୁ କହିଲେ ପୁଣି ଯେ ହନୁମନ୍ତ, ମାଲୋ ଭୋକ ହେଲାଣି ମୁଁ ଫଳ ଖାଇବି ତ। ଆଦେଶ ଦେଲେ ସେଦିନ ବହି ଦେଇ, ଫଳ ଖାଇ ମଧୁବନ ଭାଙ୍ଗିଲେ ହନୁମନ୍ତ ତହିଁ। ଭାବିଲେ ଟିକିଏ ଆଦେଶ ଯେବେ ଦିଅନ୍ତେ ଯେ ରଘୁନାଥ, ଲଙ୍କାଟା ଉପୁଡ଼ାଇ ସମୁଦ୍ର ଦେଇ ପକାଏ ତ।
ଆହା।
ଲଙ୍କା ଉପୁଡ଼େଇକିରି ସମୁଦ୍ରରେ ପକେଇ ଦେଇଦି ହବ କିଲୋ ମା ଟିକିଏ? ଏଣୁ ଧର୍ମଙ୍କର ବ୍ରିଜେ ଜାତ ଯେବଣ ଯୁଧିଷ୍ଠି, ଧର୍ମଙ୍କର ବ୍ରିଜେ ଜାତ ଯେବଣ ଯୁଧିଷ୍ଠି, କଡ଼ ଲେଉଟାଇଲେ ପୁଣି ଲେଉଟାଏ ସୃଷ୍ଟି। ବୋକଦର ବୀର ଜାତ ପବନର ବ୍ରିଜେ, ହସ୍ତେ ଗଦା ଧରିଥିଲେ ତ୍ରାସେ ଦେବରାଜେ। ଇନ୍ଦ୍ରଙ୍କର ବ୍ରିଜେ ଜାତ ଯେବଣ ଫାଲଗୁନି, ଏକ ନାରାଚେ ତ୍ରୈଲୋକ୍ୟ ପାରଇ ସେ ଜିଣି। ଅଶ୍ୱିନୀ କୁମାର ବ୍ରିଜେ ଜାତ ଯେବଣ ନକୁଳ, ଆକାଶରେ ପାଟ ପୁଣି ରହିଅଛି ବାଧ୍ୟ। ତାହାଙ୍କର ଅନୁଜ ପୁଣି ନାମ ସହଦେବ, ଭୂତ ଭବିଷ୍ୟତ ପୁଣି ଏ ସଭାରେ କହିବ। ମନ କର୍ଣ୍ଣ ଦେଇ ଶୁଣ ଶୁଣ ଗୋ ନାତୁଣୀ, ବାପା ଆଗରୁ ପଚାରିଥିଲେ ପୂର୍ବର କାହାଣୀ। ଏ ଯୋ ପ୍ରଥମରେ ହାରିଲେ ଇଏ ଧର୍ମ ଯୁଧିଷ୍ଠି, ପ୍ରଥମରେ ହାରିଲେ ଧନ ସମ୍ପତ୍ତି ଯେ ଘର, ଦ୍ୱିତୀୟ ହାରିଲେ ସିଂହାସନ ତାଙ୍କର, ତୃତୀୟ ପିଢ଼େ ହାରିଲେ ବାରୁଣା କଟକ, ଚତୁର୍ଥ ପିଢ଼େ ହାରିଲେ ଯେ ଚାରି ଭାଇ ଯାକ, ପଞ୍ଚମ ପିଢ଼ରେ ପୁଣି ଦ୍ରୌପଦୀ କି ହାରିଲେ, ଷଷ୍ଠ ପିଢ଼ରେ ଆପଣା ଶରୀର ବିକିଲେ।
ଆହା।
ସେଦିନ ଆଦେଶ ଦେଲା ମାନି ଦୁର୍ଯ୍ୟୋଧନ, ଦ୍ରୌପଦୀ କି ଉଠାଇ ଆଣ କୁରୁସଭାକୁ ଜାଣ। ଭାଇର ଆଦେଶ ମାନିଲା ଦୁଶାସନ, କୁନ୍ତି କି ଠେଲି କରି ଦ୍ରୌପଦୀ କି ଆଣିଲା ସଭାକୁ ଟାଣିଣ।
ଆଚ୍ଛା।
ଧରିଲା ଦ୍ରୌପଦୀର ପୁଣି କେଶ, ଶୂନ୍ୟରେ ଉଠାଇ ଆଣିଲା ଧୂସା ଦେଖ।
ଆହା।
ଏଣୁ ବିକଳରେ କେତେ କହିଲେ ଯେ ଦ୍ରୌପଦୀ ଭୀଷ୍ମ ଦ୍ରୋଣଙ୍କୁ କରକୁ ଯୋଡ଼ିଟି। ଭୀଷ୍ମ ଦ୍ରୋଣ ସବୁ ଗୁରୁତୁଲ୍ୟ ଲୋକ ଥିଲା, ସମସ୍ତିକି କହିଲେ ମତେ ଆଣିଛି ସଭାକୁ, ରକ୍ଷା କର ରକ୍ଷା କର। କେହି ରଖିଲେ ନାହିଁ। ଶେଷକୁ ଦୁର୍ଯ୍ୟୋଧନ କହିଲା, ଆରେ ଦୁଶାସନ, ୟାର ବସ୍ତ୍ରକୁ ପୁଣି କରରେ ଉଲଗ୍ନ, ରାଜସୂୟ ଯଜ୍ଞରେ ପୁଣି ଦେଇଛି ଅପମାନ। ସେଦିନ ଝିକିଲା ପୁଣି ବସନକୁ ସେ ବୀରବର ଧୂସା, ଦ୍ରୌପଦୀର ବସନକୁ ଓଲାଟୁଛି ଏକା। ବିକଳ ହୋଇ ଇଏ ଦ୍ରୌପଦୀ ମାତ କାନ୍ଦି କାନ୍ଦି ଭୀମସେନକୁ କହିଲା ତୁରନ୍ତ। ସହି ନ ପାରିଲା ବୀର ଭୀମସେନ, ମାରିବା ପାଇଁ ପୁଣି କରଇ ଗର୍ଜନ। ଦ୍ରୌପଦୀ କି ପୁଣି କହୁଛି ମାରୁତି, ଟିକିଏ ଆଦେଶ ଯେବେ ଦିଅନ୍ତେ ଧର୍ମଙ୍କ ସନ୍ତ ଯଦି ଯୁଧିଷ୍ଠିର କହେ ଟିକିଏ ମାରେ ବେଲେ ଏ ତ ଅନେଶତ ଭାଇକି ପୁଣି ଗୁଣ୍ଡ କରିଦିଅନ୍ତି। ଆଦେଶ ଦେଉନାହାନ୍ତି, ମନା କରୁଛନ୍ତି। ରହ ମାରୁତି, ମୋତେ ବଳରେ ଧରୁଛନ୍ତି ଏ ଧର୍ମଙ୍କ ବଳା। ଟିକେ ଆଦେଶ ଦେଇଥିଲେ କେରେକେରା କରନ୍ତି ପରା, ଟିକେ ଆଦେଶ ଦେଇଥିଲେ ସଭାରେ ସମସ୍ତିକି କେରେକେରା କରନ୍ତି। ହବ କି ଝିଅ ପୁଣି ଏ ତ ମହାଭାରତ, ଯାହା ଲେଖିଛନ୍ତି ପୁରାଣେ ଏ ସାରଳା ଦାସ।